ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସିଏମ୍ କିଷାନ ଯୋଜନାର ବହୁତ ବଡ଼ ଅପଡେଟ୍। ଓଡ଼ିଶା ସରକାର ଆସନ୍ତାକାଲି ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କେଉଁ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଏବଂ ତା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟା କମ୍ପ୍ଲିଟ୍ କରିନାହାନ୍ତି, ସେ କେମିତି କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଥର ଅଯୋଗ୍ୟ ଲିଷ୍ଟରେ ସାମିଲ ହୋଇଛନ୍ତି, ସେମାନେ ଆଉ ପାଇପାରିବେ ନାହିଁ ସିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଓଡ଼ିଶା ସରକାରଙ୍କ ତରଫରୁ ଯାହା ସୂଚନା ଆସୁଛି, 50 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ଏଥର ସିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ସକାଳର 20ଟି ବଡ଼ ବଡ଼ ଖବର ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାର ଅପଡେଟ୍ ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଆମ ରାଜ୍ୟ ସରକାର ଚାଷ ଏବଂ ଚାଷୀମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସନ୍ତି। କିନ୍ତୁ ଏଥର ସିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ଚାଷ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଭାବରେ 2000 ଟଙ୍କା ସରକାର ବଣ୍ଟନ କରିବା ପାଇଁ ଯୋଜନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ସିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ନାହିଁ। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ହିଁ ଇ କେୱାଇସି ପ୍ରକ୍ରିୟା ଆଜି ହିଁ କମ୍ପ୍ଲିଟ୍ କରନ୍ତୁ। ସେଥିପାଇଁ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ ଏବଂ ଏଠାରେ ଇ କେୱାଇସି ପ୍ରକ୍ରିୟାକୁ ପୁରା କରିନିଅନ୍ତୁ। ଯଦି ଆପଣ ଆଗରୁ ଇ କେୱାଇସି କରିଛନ୍ତି, ତାହେଲେ ଆସନ୍ତାକାଲି ଆପଣଙ୍କ ଖାତାକୁ ଟଙ୍କା ଆସିବ। ଏହି ଯୋଜନା ଅଧୀନରେ ରାଜ୍ୟର ସମସ୍ତ ଯୋଗ୍ୟ ବିବେଚିତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଏହି 4000 ଟଙ୍କାକୁ ଚାଷୀ ନିଜର ମନ ମୁତାବକ ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ କରିବା ସହିତ ଚାଷ କାର୍ଯ୍ୟରେ ଦରକାର ହେଉଥିବା ଶ୍ରମିକ ମଜୁରୀ ଓ ଅନ୍ୟାନ୍ୟ ଚାଷ ଖର୍ଚ୍ଚ ଭରଣା କରିପାରିବେ। ତା ସହିତ ପ୍ରତ୍ୟେକ ଯୋଗ୍ୟ ଭୂମିହୀନ କୃଷି ପରିବାର ନିମନ୍ତେ ଯେକୌଣସି ବୃତ୍ତି ଆପଣେଇବା ପାଇଁ ଏକକ ଖର୍ଚ୍ଚ ଅଟକଳ 12,500 ଟଙ୍କା ସମୁଦାୟ ତିନିଟି କିସ୍ତିରେ ଯଥା 5000 ଟଙ୍କା ଏବଂ 5000 ଟଙ୍କା ଓ ଶେଷରେ 2500 ଟଙ୍କା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଠିକ ଭାବରେ ବୁଝିପାରିଥିବେ। ଯଦି ଆପଣ ଜଣେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ତେବେ ଆପଣଙ୍କୁ 2000 ଟଙ୍କା ମିଳିବ। ତା ସହିତ ଯଦି ଆପଣ ଭୂମିହୀନ ଚାଷୀ ପରିବାର, ତେବେ ଆପଣଙ୍କୁ 5000 ଟଙ୍କା ମିଳିବ, ଯାହାଦ୍ୱାରା ଆପଣ ଏହି ଟଙ୍କାକୁ ଆପଣ ଛେଳି ପାଳନ କିମ୍ବା ବତକ ପାଳନ କିମ୍ବା କୁକୁଡ଼ା ପାଳନ ଭଳି କାର୍ଯ୍ୟରେ ଲଗାଇ ପାରିବେ। ହଁ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାରେ ଖରିଫ ଋତୁ ନିମନ୍ତେ ମିଳିବ ସିଏମ୍ କିଷାନ ଯୋଜନାର ସହାୟତା ରାଶି। ଏହି ଯୋଜନାରେ 1000 କୋଟିରୁ ଅଧିକ ଟଙ୍କା ସହାୟତା ରାଶି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ 50 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ ବୋଲି ସୂଚନା ଆସୁଛି, ଯାହା ସମସ୍ତ ଚାଷୀ ଭାଇଙ୍କ ପାଇଁ ଏକ ଖୁସି ଖବର। ତେବେ ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ନୂଆ କରି ଆବେଦନ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କିସ୍ତିରେ ଆପଣମାନଙ୍କୁ ଟଙ୍କାଟି ମିଳିପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ ଏବଂ ଆହୁରି ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ।